ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତ ରାଶିରେ ଆମେ ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଦେଖିବା କିପରି ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ କରାଯାଏ। ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲିଖନ ବିଭିନ୍ନ କ୍ଷେତ୍ରରେ ଆମେ 65,000, 1,25,00,000, 35 କୋଟି ଆଦି ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁ। ଏପରିକି କେତେକ ତଥ୍ୟକୁ ମଧ୍ୟ ବଡ଼ ସଂଖ୍ୟା ଦ୍ୱାରା ହିଁ ପ୍ରକାଶ କରିଥାଉ। ଯେପରି ଆମେ ପୃଥିବୀଠାରୁ ସୂର୍ଯ୍ୟର ଦୂରତା ପ୍ରାୟ ଏ ଜାଗାରେ ଅଛି 1496ରେ 8ଟି ଶୂନ, ଯାହାର ମୂଲ୍ୟ ହେଉଛି 1496 ଅର୍ବୁଦ ମିଟର। ଆଲୋକର ବେଗ ସେକେଣ୍ଡ ପ୍ରତି ପ୍ରାୟ 3ରେ ଅଛି 8ଟି ଶୂନ, 3 ଅର୍ବୁଦ ମିଟର ବା ଆମେ ଏହାକୁ 30 କୋଟି ମିଟର ମଧ୍ୟ କହିପାରିବା। ପୃଥିବୀର ଦୂରତ୍ୱ ହେଉଛି ପ୍ରାୟ 5976ରେ 18ଟି ଶୂନ ଅଛି, 5,97,60,000 ପରାର୍ଦ୍ଧ କିଲୋଗ୍ରାମ। ଏହିପରି ବଡ଼ ବଡ଼ ସଂଖ୍ୟାକୁ ଛୋଟ ଆକାରରେ ଲେଖିଲେ ହିସାବ କରିବା, ମନେ ରଖିବା ଓ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିବା ସୁବିଧାଜନକ ହୋଇଥାଏ। ତାହେଲେ କିପରି ସେଗୁଡ଼ିକୁ ପ୍ରକାଶ କରେ ଆମେ ଦେଖିବା। ଆସ ଦେଖିବା ସେଗୁଡ଼ିକୁ କିପରି ସଂକ୍ଷିପ୍ତ ଆକାରରେ ଲେଖାଯାଏ। ଏବେ କହ, ଏଇଭଳି ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ପଢ଼ିବାରେ ଅସୁବିଧା ହେଉଛି କି? କାରଣ କ'ଣ? ପଢ଼ିବାରେ ନିଶ୍ଚିତ ଭାବରେ ଅସୁବିଧା ହେଉଛି, କାରଣ ସେଗୁଡ଼ିକ ବଡ଼ ବଡ଼ ସଂଖ୍ୟା। ନିମ୍ନ ପରିପ୍ରକାଶ ଗୁଡ଼ିକୁ ଲକ୍ଷ୍ୟ କର। 48 ସମାନ ଆମେ ଲେଖିପାରିବା 4.8 ଗୁଣନ 10 ସମାନ ଲେଖିପାରିବା 4.8 ଗୁଣନ 10ର ଘାତ 1। 480 ୟାକୁ ଲେଖିପାରିବା 4.8 ଗୁଣନ 100 ସମାନ ଲେଖିପାରିବା 4.8 ଗୁଣନ 10ର ଘାତ 2। 4800 ସମାନ 4.8 ଗୁଣନ 1000 ସମାନ ଲେଖିପାରିବା 4.8 ଗୁଣନ 10ର ଘାତ 3। 48,000 ସମାନ ଲେଖିପାରିବା 4.8 ଗୁଣନ 10,000 ସମାନ ହେଇଯିବ 4.8 ଗୁଣନ 10ର ଘାତ 4। ଏଠାରେ ସଂଖ୍ୟା ଗୁଡ଼ିକୁ ଗୋଟିଏ ନିର୍ଦ୍ଦିଷ୍ଟ ରୂପରେ ଲେଖାଯାଇଛି। ପ୍ରତ୍ୟେକ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ସେହିପରି ପିଲାମାନେ, ତୁମେ 4 କୋଟି 80 ଲକ୍ଷକୁ ଏହିପରି ଭାବରେ ପ୍ରକାଶ କରିବା ପାଇଁ ଚେଷ୍ଟା କର। କ'ଣ ହେଉଛି ଆମେ ନିଜେ କରିବା। ସେହିପରି ସେ ଦୁଇଟି ମଧ୍ୟରୁ ପ୍ରଥମଟି ହେଉଛି ଗୋଟିଏ ଦଶମିକ ସଂଖ୍ୟା, ଯାହାର ଦଶମିକ ବିନ୍ଦୁ ପୂର୍ବରୁ ଗୋଟିଏ ମାତ୍ର ଅଙ୍କ ଅଛି। ଏହା ଫଳରେ ସଂଖ୍ୟାଟି 1 ବା ତା'ଠାରୁ ବଡ଼ କିନ୍ତୁ 10 ଠାରୁ ସାନ ଅଟେ। ଅନ୍ୟଟି 10 ଆଧାର ବିଶିଷ୍ଟ ଏକ ଘାତ ରାଶି, ଯାହାର ଘାତାଙ୍କ ଏକ ଗଣନ ସଂଖ୍ୟା ଅଟେ। ଯଥା 480 ଗୋଟିଏ ସଂଖ୍ୟା, 4.8 ହେଉଛି ଗୋଟେ ଦଶମିକ ସଂଖ୍ୟା, ଗୁଣନ 10ର ଘାତ 2 ଯେଉଁ ଲେଖା ହେଇଛି ତାହା 10 ଆଧାର ବିଶିଷ୍ଟ ଏକ ଘାତ ରାଶି। ଆଉ ଗୋଟେ ଉଦାହରଣ ଦେଖିବା। ଏ ଜାଗାରେ ଆମେ ଦେଖିବା 13 କୋଟି ସଂଖ୍ୟାକୁ ନିମ୍ନ ମତେ କିପରି ପ୍ରକାଶ କରାଯାଇପାରିବ। 13 କୋଟି ସମାନ 1.3 ଗୁଣନ 10 କୋଟି ସମାନ ହେଇଯିବ 1.3 ଗୁଣନ 10ର ଘାତ 8। ଏହିପରି ଭାବରେ ଆମେ ବଡ଼ ବଡ଼ ସଂଖ୍ୟାକୁ ସଂକ୍ଷିପ୍ତ ଭାବରେ ଆମେ ଲେଖିପାରିବା। ବହୁତ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଏହିପରି ଭାବରେ ଛୋଟ ଭାବରେ ସେଗୁଡ଼ିକୁ ପ୍ରକାଶ କରିପାରିବା ଏବଂ ମନେ ମଧ୍ୟ ରଖାଯାଇପାରିବ। ପୃଥିବୀଠାରୁ ଚନ୍ଦ୍ରର ଦୂରତା, ପୃଥିବୀର ବସ୍ତୁତ୍ୱ ଏଗୁଡ଼ାକୁ ମଧ୍ୟ ଆମେ ପ୍ରକାଶ କରିପାରିବା। 13 କୋଟିକୁ ଆମେ ଏଠି ପ୍ରକାଶ କଲେ 1.3 ସମାନ 10ର ଘାତ 8। ଏ ପୂର୍ବୋକ୍ତ ଉଦାହରଣ ଗୁଡ଼ିକୁ ଦେଖିଲେ ଯେ ମୂଳ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ପ୍ରଥମଟି ହେଉଛି 1 ବା ତା'ଠାରୁ ବଡ଼ ଓ 10 ଠାରୁ ସାନ ଏକ ଦଶମିକ ସଂଖ୍ୟା। ଅନ୍ୟଟି 10 ଆଧାର ବିଶିଷ୍ଟ ଘାତ ରାଶି, ଯାହାର ଘାତାଙ୍କ ଏକ ଗଣନ ସଂଖ୍ୟା ଅଟେ। ପୂର୍ବୋକ୍ତ ପଦ୍ଧତିରେ ପ୍ରକାଶିତ ସଂଖ୍ୟା ରୂପକୁ ସଂଖ୍ୟାର ପ୍ରାମାଣିକ ରୂପ ବା ମାନକ ରୂପ ଏବଂ ପ୍ରକାଶ ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି କୁହାଯାଏ। ଏଇଟା ଆମେ ମନେ ରଖିବା। ଯେଉଁ ପଦ୍ଧତିରେ ପ୍ରକାଶ କରାଯାଇଛି, ଯେଉଁ ରୂପରେ ପ୍ରକାଶ କରାଯାଇଛି, ଏହାକୁ ପ୍ରାମାଣିକ ରୂପ ବା ମାନକ ରୂପ କୁହାଯାଏ ଏବଂ ଯେଉଁ ପଦ୍ଧତିରେ ପ୍ରକାଶ କରାଯାଇଛି ତାହାକୁ ବୈଜ୍ଞାନିକ ପଦ୍ଧତି କୁହାଯାଏ। ଯଦି କହିବ ସଂଖ୍ୟାକୁ ବୈଜ୍ଞାନିକ ପଦ୍ଧତିରେ ପ୍ରକାଶ କର, ତାହେଲେ ଆମେ ଏହିପରି କରିବା। ଆମେ ଗୋଟିଏ ସଂଖ୍ୟାର ପ୍ରାମାଣିକ ରୂପ କିପରି ପାଉ, ତାହା ନିମ୍ନରେ ଦେଖ। 3768.2କୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। 3768.2 ବିଭକ୍ତ 1000 ଗୁଣନ 1000 କଲେ ତା'ର ମୂଲ୍ୟ ସମାନ ହେବ। ଯେହେତୁ ପ୍ରଥମ ସଂଖ୍ୟାଟି 3.7682 ହେବା ଆବଶ୍ୟକ, ତେଣୁ ଏହାକୁ ଆମେ 1000 ଦ୍ୱାରା ଭାଗ କରାଗଲା। ସଂଖ୍ୟାଟି ନ ବଦଳିବା ଲାଗି ଏହାକୁ 1000 ଦ୍ୱାରା ଗୁଣନ କରାଗଲା। ତାହେଲେ ଏହାକୁ ଆମେ ଲେଖିପାରିବା 3.7682 ଗୁଣନ 1000 ସମାନ ଆମେ ଲେଖିପାରିବା 3.7682 ଗୁଣନ 1000କୁ ଆମେ ଲେଖିପାରିବା 10ର ଘାତ 3। ତେବେ 1 ଲକ୍ଷକୁ କିପରି ପ୍ରାମାଣିକ ରୂପରେ ପ୍ରକାଶ କରିପାରିବା? 1 ଲକ୍ଷ ସମାନ ଆମେ ଲେଖିପାରିବା 1 ଗୁଣନ 1 ଲକ୍ଷ ସମାନ ଆମେ ଲେଖିପାରିବା 1.0 ଗୁଣନ 5ଟି 10ର ଗୁଣଫଳ। ତାହେଲେ ଏଠି ହେଇଯିବ 1.0 ଗୁଣନ 10ର ଘାତ 5। ଏଣୁ ପ୍ରାମାଣିକ ରୂପରେ ପ୍ରଥମେ ସଂଖ୍ୟାକୁ 1 ବା 1 ଓ 10 ମଧ୍ୟବର୍ତ୍ତୀ ଏକ ଦଶମିକ ସଂଖ୍ୟା ଭାବେ ନିଆଯାଇପାରେ। 1 ଠାରୁ ଖୁବ୍ ସାନ ହୋଇଥିବା ଏକ ଧନାତ୍ମକ ଦଶମିକ ସଂଖ୍ୟାକୁ କିପରି ପ୍ରାମାଣିକ ରୂପରେ ପ୍ରକାଶ କରିବା, ତାହା ଆମେ ପରେ ଜାଣିବା। ଏଇଟା ଆମେ ପରବର୍ତ୍ତୀ ସମୟରେ ଶିଖିବା, 1 ଠାରୁ ସାନ ହୋଇଥିବା ସଂଖ୍ୟାକୁ କିପରି ପ୍ରାମାଣିକ ରୂପରେ ପ୍ରକାଶ କରାଯାଇପାରିବ। ନିମ୍ନ ସଂଖ୍ୟାଗୁଡ଼ିକୁ ପ୍ରାମାଣିକ ରୂପରେ ଦର୍ଶାଅ। 65,950, 34,30,000, 5985.3। 65,950 ସମାନ ଲେଖିପାରିବା 6.5950 ଗୁଣନ 1000 ସମାନ ଲେଖିପାରିବା 6.5950 ଗୁଣନ 10ର ଘାତ 4। 34,30,000କୁ ଯଦି ପ୍ରକାଶ କରିବା, ତାହେଲେ ଆମେ ଲେଖିପାରିବା 3.43 ଗୁଣନ 10 ଲକ୍ଷ ସମାନ ହେଇଯିବ 3.43 ଗୁଣନ 10ର ଘାତ 6। 5985.3କୁ ଯଦି ପ୍ରକାଶ କରିବା, ତାହେଲେ 5.8953 ଗୁଣନ 1000 ସମାନ ଲେଖିପାରିବା 5.8953 ଗୁଣନ 10ର ଘାତ 3। ଯେହେତୁ ଦଶମିକ ବିନ୍ଦୁ ବାମକୁ ତିନୋଟି ସ୍ଥାନ ଘୁଞ୍ଚିଗଲା, ତାହେଲେ ଦଶମିକ ବିନ୍ଦୁ ମଧ୍ୟ ତିନୋଟି ସ୍ଥାନ ବାମକୁ ଘୁଞ୍ଚିଗଲା। 783.14କୁ ଯଦି ଦଶମିକରେ ପ୍ରାମାଣିକ ରୂପରେ ପ୍ରକାଶ କରିବା, ତାହେଲେ ଆମେ ଲେଖିପାରିବା 7.8314 ଗୁଣନ 100 ସମାନ ହେଇଯିବ 7.8314 ଗୁଣନ 10ର ଘାତ 2। ଯେହେତୁ ଦଶମିକ ବିନ୍ଦୁ ବାମକୁ ଦୁଇଟି ସ୍ଥାନ ଘୁଞ୍ଚିଗଲା, ତେଣୁକରି ଏହାକୁ ଆମେ 100 ଦ୍ୱାରା ଗୁଣନ କରିବା। ବର୍ତ୍ତମାନ ଆମେ ଦେଖିବା, 10କୁ ଆମେ ଲେଖିପାରିବା 1.0 ଗୁଣନ 10 ସମାନ 1.0 ଗୁଣନ 10ର ଘାତ 1। 10କୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କଲେ 1.0 ଗୁଣନ 10ର ଘାତ 1 ହେଇପାରିବ। ଠିକ୍ ସେହିପରି ଯଦି ଆମେ 1କୁ ପ୍ରାମାଣିକ ରୂପରେ ପ୍ରକାଶ କରିବା, ତାହେଲେ କ'ଣ ଲେଖିବା? 1 ସମାନ 1.0 ଗୁଣନ 1 ସମାନ ଲେଖିପାରିବା 1.0 ଗୁଣନ 10ର ଘାତ 0। 1କୁ ଆମେ 10ର ଘାତ 0 ରୂପରେ ଲେଖାଯାଇପାରିବ। କୌଣସି ସଂଖ୍ୟାର ଘାତ ଯଦି 0 ହୁଏ, ତାହେଲେ ତାହାର ମୂଲ୍ୟ 1 ହୁଏ। ଠିକ୍ ସେହିପରି ଆମେ 0.1କୁ ଯଦି ପ୍ରାମାଣିକ ରୂପରେ ଲେଖିବା, ସମାନ ଲେଖିପାରିବା 1.0 ହରଣ 10।
1 ବିଭକ୍ତ 10ର ମୂଲ୍ୟ ହେଉଛି 0.1। ତେଣୁକରି ଏଟାକୁ ଆମେ ଲେଖିପାରିବା 1.0 ଗୁଣନ 10ର ଘାତ ବିଯୋଗ 1। ଯେହେତୁ ହରଣ 10 କରାହେଇଛି, ଘାତ ବିଯୋଗ 1 ହେବ। ଯଦି ଗୁଣନ 10 କରାହେଇଥିଲେ ଘାତ ଯୋଗ 1 ହେଇଥାନ୍ତା। ସେପରି ଯଦି ଆମେ କରିବା 0.01 ସମାନ ଲେଖିପାରିବା 1.0 ହରଣ 100। ହରଣ 100 ଯେହେତୁ କରାହେଇଛି, ଏଇଟା 10ର ଘାତ 2 ଅଛି, ତେଣୁକରି ହରଣ କରାହେଲେ 10ର ଘାତ ବିଯୋଗ 2 ହେଇଯିବ। ତାହେଲେ ଏଇଟା ହେଇଯିବ 1.0 ଗୁଣନ 10ର ଘାତ ବିୟୋଗ 2। ଠିକ୍ ସେହିପରି ଯଦି ଆମେ ଲେଖିବା 0.001 ସମାନ ଲେଖିପାରିବା 1.0 ହରଣ 1000 ସମାନ ଲେଖିପାରିବା 1.0 ଗୁଣନ 10ର ଘାତ ବିଯୋଗ 3। ଏହାର ମୂଲ୍ୟ ହେଇଗଲା 1.0 ଗୁଣନ 10ର ଘାତ ବିଯୋଗ 3। ଠିକ୍ ସେହିପରି ଯଦି ଆମେ କରିବା 0.526 ସମାନ ଲେଖିପାରିବା 5.26 ହରଣ 10। ୟାକୁ ଯଦି ପ୍ରାମାଣିକ ରୂପରେ ପ୍ରକାଶ କରିବା, ଗୁଣନ ରୂପରେ ଲେଖିବା, ତେଣୁକରି 5.26 ଗୁଣନ 10ର ଘାତ ବିଯୋଗ 1। ଦଶମିକ ଚିହ୍ନ ଗୋଟେ ଘର ଡାହାଣକୁ ଗଲା, ତେଣୁକରି ହରଣ 10 କରାହେଲା। 0.0526 ସମାନ ଲେଖିପାରିବା 5.26 ହରଣ 100 ସମାନ ହେଇଯିବ 5.26 ଗୁଣନ 10ର ଘାତ ବିଯୋଗ 2। ଠିକ୍ ସେହିପରି ଯଦି ଆମେ କରୁଛୁ 0.00526 ସମାନ ଲେଖିପାରିବା 5.26 ହରଣ 1000 ସମାନ ଲେଖିପାରିବା 5.26 ଗୁଣନ 10ର ଘାତ ବିୟୋଗ 3। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବେ ଲେଖି ଜଣାଇବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।